ନବୀନ ନିବାସରେ ନୂଆ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ମୋହନ ମାଝୀ। ନବୀନ ନିବାସରେ ପହଞ୍ଚିଲେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ପାଠ କରିବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ଆସିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ। ପ୍ରାୟ 15 ମିନିଟ୍ ନବୀନ ନିବାସ ରହିଥିଲେ ମୋହନ ମାଝୀ। ଶପଥ ପାଠ କାର୍ଯ୍ୟକ୍ରମ ସାମିଲ ହେବା ଲାଗି ନବୀନଙ୍କୁ ମୋହନ ମାଝୀ ଅନୁରୋଧ କରିଛନ୍ତି। ସେହିପରି ନୂଆ ସରକାରକୁ ଆଶୀର୍ବାଦ କରିବା ଲାଗି ମୋହନ ମଧ୍ୟ ଅନୁରୋଧ କରିଛନ୍ତି। ଶପଥ ପାଠ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବୀନ ପ୍ରତିଶ୍ରୁତି ଦେଇଥିବା ମୋହନ ମାଝୀ କହିଛନ୍ତି। ସେହିପରି ନୂଆ ସରକାରଙ୍କ ପ୍ରତି ନବୀନଙ୍କର ଆଶୀର୍ବାଦ ରହିବ ବୋଲି ମୋହନ ମାଝୀ କହିଛନ୍ତି।
देने के लिए भी मैं उनको अनुरोध किए, वो हमको सही समय पर वो चेकिंग समय पर वो आएंगे और हमको आशीर्वाद भी देंगे और मंच पर भी वो रहेंगे। हमको वही बात वो हमको बोले।
ସମସ୍ତ ବିରୋଧୀ ଦଳକୁ ସାଙ୍ଗରେ ନେଇ ରାଜ୍ୟର ବିକାଶ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ବୋଲି କହିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ଜ୍ୟୋତି ସିଧା ସମ୍ବାଦ।
ଗରମ ହେଲାଣି।